କନ୍ଧମାଳ ଜିଲ୍ଲା କୋଟଗଡ ସଗଡ଼ିଆ ସାହିରୁ 10 ଫୁଟର ଅହିରାଜ ସାପ ଉଦ୍ଧାର କଲା କୋଟଗଡ଼ ବନବିଭାଗ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା ସମୟରେ କୋଟଗଡ଼ ବତାଗୁଡ଼ା ନିକଟ ସଗଡ଼ିଆ ସାହିର କିଛି ଲୋକ ଏକ 10 ଫୁଟରୁ ଉର୍ଦ୍ଧ୍ୱ ବିଷଧର ଅହିରାଜ ସାପକୁ ଦେଖିଥିଲେ ଓ ସଙ୍ଗେ ସଙ୍ଗେ କୋଟଗଡ଼ ବନ ବିଭାଗକୁ ଖବର ଦେଇଥିଲେ। ଫଳରେ ବନ୍ୟଜନ୍ତୁ ସୁରକ୍ଷା ଟିମ୍ ପହଞ୍ଚି ତତ୍ପରତା ସହ ସାପକୁ ସୁରକ୍ଷିତରେ ଉଦ୍ଧାର କରିବା ପରେ କୋଟଗଡ଼ ନିକଟସ୍ଥ ଟିପାଡ଼ି ଜଙ୍ଗଲରେ ଛାଡ଼ି ଦେଇଥିବା କହିଛନ୍ତି ସମ୍ପୃକ୍ତ କର୍ମଚାରୀ। ହେଲେ ଥରେ ଦେଖନ୍ତୁ ଏ ସାପଟିକୁ କିପରି ଉଦ୍ଧାର କଲେ ସାପଧରା ସ୍କ୍ୱାଡ୍। ସାପଟିକୁ ଜଙ୍ଗଲରେ ଛାଡ଼ିବା ପରେ ଜୀବନ ବିକଳରେ ଚାଲିଯାଉଛି। ଶୁଣନ୍ତୁ ଥିଲା ପୁରା ଘଟଣା ଜଣେ ସାପକୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କ ମୁହଁରୁ।
ଆଜ୍ଞା, ମୋ ନାଁ ବୀରଣ ମାଝୀ।
ଆଉ ତମେ କ'ଣ ଅଛ ଏଇ ବନ କାର୍ଯ୍ୟାଳୟରେ?
ଆଜ୍ଞା, ମୁଁ ଅଛି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ସ୍କ୍ୱାଡ୍।
କ'ଣ ସେଦିନ ହେଲା? ସାପ କେମିତି କ'ଣ ପାଇଲ, କୋଉଠୁ ପାଇଲ?
ସାର୍, ଗତକାଲି ବତାଗୁଡ଼ାରେ ଗୋଟେ ଛେଳି ଗୁହାଳରେ ସାପଟେ ଶୋଇଥିଲା। ତାପରେ ସେ ଲୋକ ଫୋନ୍ କରିଥିଲେ। ତାପରେ ଆମେ ଜିନିଷପତ୍ର ଧରିକିନା ଯାଇଥିଲୁ। ତାପରେ ଧରିଥିଲୁ। ତାପରେ ଧରିକିନା କ୍ୟାମ୍ପର ଗାଡ଼ିରେ ଲଦିକି ଜଙ୍ଗଲ ସୁରକ୍ଷିତରେ ଜାଗରରେ ଧରିକିନା ଛାଡ଼ି ଯାଇଥିଲୁ।
କୋଉଠି ଛାଡ଼ିଲ?
ଫିପାଡ଼ି ଜଙ୍ଗଲରେ।
କେତେ ଲମ୍ବା ହବ?
ସାର୍, ସେଇଟା 10 ଫୁଟ ହବ।
କନ୍ଧମାଳ କୋଟଗଡ଼ରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।